ପୋଲିସ ଗାଡ଼ି?
ହଁ ଆଜ୍ଞା, ଗାଡ଼ି ଭିତରେ ଥାନା ବାବୁ ବସିଛନ୍ତି।
ସେମାନେ କଣ ପାଇଁ ଆସିଛନ୍ତି?
ଅପରାଧୀକି ଆରେଷ୍ଟ କରିବା ପାଇଁ।
ତାମାନେ ତୁ?
ନାଇଁ ଆଜ୍ଞା, ଭୟ କରନ୍ତୁନି। ଆପଣଙ୍କ ବିରୁଦ୍ଧରେ ମୁଁ ଜମା ମୁହଁ ଖୋଲିନି।
ତାହେଲେ ପୋଲିସ ମୋ ଘରକୁ ଆସିଛି କଣ ପାଇଁ?
ସାହେବ, କଳୁଷିତ କର୍ମ କରି ମୋ ନିଜ ଜୀବନଟାକୁ ମୁଁ ନର୍କ କରିଦେଇଛି। ଏମିତି ବି ନିଜକୁ ଘୃଣା କରିବା ପାଇଁ ଘୃଣାର ବି ସଙ୍କୋଚ ଆସୁଛି। ଆଉ ଆତ୍ମହତ୍ୟା କଲା ଭଳି ହୀନ ମାନସିକତା ମୋର ବି ନାହିଁ। ତେଣୁ ଭାବିଲି ପୋଲିସ ପାଖରେ ସରେଣ୍ଡର କରି ବାକିତକ ଜୀବନ ସେ ଜେଲର ଅନ୍ଧାର କୋଠରୀ ଭିତରେ ମୁଁ ସାରିଦେବି।
ଆରେ, ଇଏ କି ପ୍ରକାର ପାଗଳାମି? ତୁ ସରେଣ୍ଡର କଲେ ଆପେ ଆପେ ଟାଣି ହେଇ ମୁଁ ତ ଆଇନର ପଞ୍ଜରା ଭିତରେ ଫସି ହେଇଯିବି। ଆଗକୁ ଇଲେକ୍ସନ ଅଛି, ମୁଁ ତ ପୁରା ବର୍ବାଦ ହେଇଯିବି।
ଜମା ଭୟ କରନ୍ତୁନି ଆଜ୍ଞା। ଆପଣଙ୍କ ଚରିତ୍ରରେ ମୁଁ ଟିକିଏ ବି ଦାଗ ଲଗେଇବାକୁ ଦେବିନି। ମୋ କଥା ଦଉଛି ଆଜ୍ଞା, ଆପଣଙ୍କ ଇଜ୍ଜତରେ ମୁଁ ଟିକିଏ ବି ଆଞ୍ଚ ଆସିବାକୁ ଦେବିନି।
ତୁ ସତ କହୁଛୁ?
ଆଜ୍ଞା।
ଏମିତି କିଛି କରିପାରିବୁ ତୁ?
ହଁ ଯେ, କିନ୍ତୁ ତା ପ୍ରତିବଦଳରେ ଆପଣଙ୍କୁ ମୋର କିଛି କଥା ରଖିବାକୁ ପଡ଼ିବ।
ପ୍ରତିବଦଳ ମାନେ ମତେ କଣ କରିବାକୁ ହବ?
ମଣିଷ ପଣିଆର କାମ କରିବାକୁ ପଡ଼ିବ। ହୃଦୟବାନ ବ୍ୟକ୍ତିର ପରିଚୟ ଦେବାକୁ ପଡ଼ିବ। ଜଣେ ଜନପ୍ରତିନିଧି ହିସାବରେ ନିଜକୁ ଜଣେ ଉତ୍ତମ ନାଗରିକ ଭାବେ ଗଢ଼ି ତୋଳିବାକୁ ପଡ଼ିବ ଆଜ୍ଞା। ଆଉ ଶେଷରେ ପିତା ହିସାବରେ ନିଜ ସନ୍ତାନମାନଙ୍କୁ ପିତୃତ୍ୱର ସ୍ନେହରେ ଛନ୍ଦି ଦେବାକୁ ପଡ଼ିବ।
ଆରେ, ମତେ ପରିଷ୍କାର କହ, ମୁଁ କଣ କରିବି?
ଆପଣ ତମସାକୁ ବାପର ପରିଚୟ ଦେବେ।
ଆଜ୍ଞା?
ହତଭାଗିନୀଟି ଆଜ୍ଞା। ତା ନା ତମସା, ତା ଜୀବନ ସାରା ଖାଲି ସମସ୍ୟା। ଜନ୍ମ ହେଲା, ମାକୁ ହରେଇଦେଲା। ତା ଦୋଷ କଣ? କଣ ଭୁଲ କରିଛି ସେ? ଆପଣ ତା ମା ସହିତ ଖରାପ ସମ୍ପର୍କ ରଖି ତାକୁ ସୃଷ୍ଟି କଲେ। ତା ମାକୁ ଶଙ୍ଖା ସିନ୍ଦୁର ଦେଲେନି ବୋଲି ସେ ବିଚାରୀ ଆତ୍ମହତ୍ୟା କରି ମଲା। ମାକୁ ହରେଇଦେଲା, ବାପର ପରିଚୟ ପାଇଲାନି। ଆଉ ଏବେ ତମସା ବି ଗୋଟେ ସନ୍ତାନକୁ ଜନ୍ମ କରି ସ୍ୱାମୀ ପରିତ୍ୟକ୍ତା ହେଇଯାଇଛି ଆଜ୍ଞା। ଆଉ ସେଇ ପୁଅଟି ବି ତା ବାପର ପରିଚୟଟା ହରାଇବାକୁ ବସିଛି। ଏମିତି କଣ ଆଜ୍ଞା ତମସା ଆଉ ତା ପୁଅର ଜୀବନ ନର୍କ ପାଲଟିଛି? କେତେ ଆଉ ସହିବ ଆଜ୍ଞା? ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ତମସାକୁ ବାପର ପରିଚୟ ଦେଇ ନିଜ କୂଳକୁ କୋଳେଇ ନିଅନ୍ତୁ।
ଠିକ ଅଛି, ତୋ କଥାକୁ ନିଶ୍ଚୟ ରଖିବି।
ମୋ କଥା କିନ୍ତୁ ସରିନି ଆଜ୍ଞା।
ଆଉ ପୁଣି କୋଉ କଥା?
ଗୋଟିଏ ବୋଲି ପୁଅ ଆପଣଙ୍କର। ଆପଣ ମଲେ ସିଏ ଆପଣଙ୍କୁ ପିଣ୍ଡ ପାଣି ଦବ। ଆପଣ ଶେଷରେ ମୋରି ହାତରେ ନିଜ ଉତ୍ତରଦାୟିତ୍ୱକୁ ନଷ୍ଟ କରିଦେଲେ। କେତେ ବଡ଼ ଭୁଲ କରିଦେଲେ ଆପଣ। ହଉ ଆଜ୍ଞା, ଯାହା ତ ହେଇଯାଇଛି ତାହା ଆଉ ଫେରି ଆସିବନି। ମୁଁ ହାତ ଯୋଡୁଛି, ନିଜ ପୁଅ ବୋହୂକୁ ନିଜ ଘରକୁ ଫେରେଇ ଆଣନ୍ତୁ।
ବାସ୍ ଏତିକି?
ନାଇଁ ଆଜ୍ଞା, ଆଉ ଗୋଟେ ଶେଷ କଥା। ଏ ଘନିଆ ଘରେ ଘର ନାହିଁ, ନୀରେ ନିଜର କେହି ନାହିଁ। ଆୟାସ କପଟି ମୋ ଜୀବନ ସାଥୀ। ବିଶ୍ୱାସ କରିବେନି ଆଜ୍ଞା, ବିଶ୍ୱାସ କରିବେନି। ଆଜି କିନ୍ତୁ ଗୋଟେ ଅମଣିଷ ପଶୁ ଜାନୁଆର ପାଲଟି ଯାଇଛି କେବଳ ନିଶାସକ୍ତ ବୋଲି। ମଦ ହିଁ ମୋ ଜୀବନର ସର୍ବନାଶର କାରଣ। ଖାଲି ମୁଁ ନୁହଁ ଆଜ୍ଞା, ମୋ ପରି ଏମିତି ଅନେକ ଲୋକ ମଦ ନିଶାରେ ନିଜର ସର୍ବସ୍ୱ ହରେଇ ନିଜର ଅମୂଲ୍ୟ ମଣିଷ ଜୀବନକୁ ନଷ୍ଟ କରି ଏ ସମାଜକୁ ବିକଳାଙ୍ଗ କରିଦେଉଛନ୍ତି। ସାହେବ, ଯଦି ଆପଣଙ୍କ ଦଳ ଆଉ ଥରେ ସରକାର ଗଠନ କରେ, ଆମ ରାଜ୍ୟକୁ ମଦମୁକ୍ତ ରାଜ୍ୟ ଭାବେ ଗଢ଼ି ତୋଳିବା ଆପଣଙ୍କର ଲକ୍ଷ୍ୟ ହେବା ଦରକାର। କଥା ଦିଅନ୍ତୁ ସାହେବ, କଥା ଦିଅନ୍ତୁ, ମୋ କଥା ରଖିବେ ନା?
ତୋ କଥା ମୁଁ ନିଶ୍ଚୟ ରଖିବି।
ଧନ୍ୟବାଦ ସାହେବ। ସାହେବ, ଏ କିଛି ଟଙ୍କା ନିଅନ୍ତୁ।
ମତେ କଣ ପାଇଁ ଟଙ୍କା ଦଉଛୁ?
ମୁଁ ତ ଜେଲ୍ ଚାଲିଯିବି, ଏ ଟଙ୍କା ମୋର କଣ ହବ? ବରଂ ଏଇ ଟଙ୍କାରେ ଆପଣ ମୋର କିଛି ଅଧୁରା କାମ ପୁରା କରିଦେବେ।
ଅଧୁରା କାମ?
ଆଜ୍ଞା।
କୋଉ କାମ?
ମତେ ଆଶ୍ରା କରି କିଛି ଅସହାୟ ଲୋକ ମୋ ଆଖପାଖରେ ବଞ୍ଚିଛନ୍ତି ଆଜ୍ଞା। ମୁଁ ଜେଲ୍ ଚାଲିଗଲା ପରେ ସେମାନଙ୍କ କଥା କିଏ ବୁଝିବ? କେହି ନାହାନ୍ତି ଆଜ୍ଞା। ଭୋକିଲା ପେଟକୁ ଗଣ୍ଡେ ଆହାର ଦେବା ପାଇଁ ସେମାନଙ୍କର ନିଜର ବୋଲି କେହି ନାହାନ୍ତି।
ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ସାହେବ, ଯଦି ଆପଣ ପାରିବେ ସେଇ ଟଙ୍କାରେ ଆଉ କିଛି ଟଙ୍କା ମିଶେଇ ଯେତିକି ଦିନ ପର୍ଯ୍ୟନ୍ତ ଆପଣଙ୍କର ସକ୍ଷମ ଥିବ, ଆପଣ ସେ ବେସାହାରାମାନଙ୍କୁ ଟିକେ ସାହାରା ଦେବେ, ସେମାନଙ୍କ ଭୋକିଲା ପେଟକୁ ଗଣ୍ଡେ ଆହାର ଦେବେ ଆଜ୍ଞା। ଏତିକି କରିଦେଲେ ଦେଖିବେ ଆପଣ କରିଥିବା ପାପ ସବୁ କ୍ଷୟ ହୋଇଯାଇ ପ୍ରଭୁ ବିଶ୍ୱବିହାରୀଙ୍କ ପାଖରୁ ଆପଣ ନିଶ୍ଚୟ କରୁଣା ଲାଭ କରିବେ।
ଆରେ କିଏ ରେ ତୁ? ତୁ କଣ ସେଇ ମଣିଷ ପରା ଖନିଆ? ନା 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 ନା, ମୋର ବିଶ୍ୱାସ ହଉନି। ନା, ସତକୁ ସତ ତୁ ହଉଛୁ ଘନଶ୍ୟାମ।
ସାହେବ।
ନବୀନ ନୀରଦ ଘନଶ୍ୟାମ। ତା ନହେଲେ ଏମିତି ଆଦର୍ଶ ବିଚାର ତୋ ଭିତରେ ଆସନ୍ତା କେମିତି? ସତରେ ତୁ ମଣିଷ ନୁହେଁ ରେ ଖନିଆ, ତୁ କୋଉ ଏକ ଦେବ ପୁରୁଷ। ବୋଧେ ତୋର ଶାପଗ୍ରସ୍ତ ଜୀବନ ତୋତେ କଷେଇ ସଜେଇ ଦେଇଥିଲା କିଛି ସମୟ ପାଇଁ। ତୁ ମହାନ, ତୁ ଅପୂର୍ବ, ଚମତ୍କାର ତୁ। ଆଜି ତୋ ଚିନ୍ତାଧାରା ପାଖରେ ମୋ ମୁଣ୍ଡ ଆପେ ଆପେ ନଇଁ ଯାଉଛି।
ନାଇଁ ନାଇଁ।
ମୁଁ କଥା ଦଉଛି ତୋତେ, ତୋର ସବୁ କଥା ମୁଁ ରଖିବି ଆଉ ଆଜିଠୁ ନିଜକୁ ଜଣେ ଭଲ ମଣିଷ ଭାବେ ଗଢ଼ି ତୋଳିବାକୁ ନିଶ୍ଚୟ ଚେଷ୍ଟା କରିବି। ଏଇ କନ୍ୟା।
ସାହେବ।
ନାଇଁ ନାଇଁ ନାଇଁ। ଘନଶ୍ୟାମ।
ନାଇଁ ସାର୍।
ନବୀନ ନୀରଦ ଘନଶ୍ୟାମ, ହେ ଘନଶ୍ୟାମ, ଯୋଉ କୁତ୍ସିତ କର୍ମ ମୁଁ ତମ ମାଧ୍ୟମରେ କରେଇଛି, ଯଦି ପାରିବ ତମେ ମତେ କ୍ଷମା କରିଦେବ।
ନାଇଁ ନାଇଁ ଆଜ୍ଞା, ଆପଣ କାନ୍ଦନ୍ତୁନି, କାନ୍ଦନ୍ତୁନି ଆପଣ। ଆପଣଙ୍କ ଆଖିରେ ଲୁହ ଦେଖି ମୁଁ ସବୁ ବୁଝିପାରୁଛି। ଆଉ କିଛି କହିବା ଦରକାର ନାହିଁ। ଦେଖନ୍ତୁ, ମୁଁ ଥାନା ବାବୁଙ୍କୁ କଣ କହୁଛି। ଥାନା ବାବୁ, ଆପଣ ଏବେ ଆସିପାରନ୍ତି।
କଣ ସବୁ ଗୁପ୍ତ ମନ୍ତ୍ରଣା ସରିଗଲା?
ନାଇଁ ସାର୍, ଗୁପ୍ତ ମନ୍ତ୍ରଣା ନୁହେଁ, ସ୍ୱୀକାରୋକ୍ତି। ଜେଲ୍ ଯିବା ପୂର୍ବରୁ ମୋର କିଛି ବୁଝାମଣା ଥିଲା, ଯାହା ଏବେ ସରିଯାଇଛି।
ତୋର ଯଦି ଏତେ ବୁଝାମଣା ଥିଲା, ତାହେଲେ ଥାନାରେ ସରେଣ୍ଡର କରିବା ପୂର୍ବରୁ ବୁଝାମଣାଟା କରିଲେ ନାହିଁ? ଥାନାବାଲା କଣ ତୋର ଅର୍ଡରଲି ବାହାରେ ବସେଇ ଦେଇ ଏଠି ଆସି ବୁଝାମଣା କରିବୁ?
ଭଲରେ କହୁଛି, ଏ ଘନିଆକୁ ଆଉ ଥରେ ଉତ୍ତ୍ୟକ୍ତ ହବାକୁ ଦିଅନି ଅଫିସର। ସରେଣ୍ଡର କରିବି ବୋଲି କହିଛି, କିନ୍ତୁ ସରେଣ୍ଡର କରିନି କି ଏପର୍ଯ୍ୟନ୍ତ ମୋ ଅପରାଧକୁ ମୁଁ ସ୍ୱୀକାର କରିନି। ଆଉ ଆପଣଙ୍କ ପାଖରେ ଏମିତି କିଛି ପ୍ରମାଣ ନାହିଁ ଯୋଉ ପ୍ରମାଣକୁ ଆଧାର କରି ଆପଣ ଏ ଘନିଆକୁ ଆରେଷ୍ଟ କରି ନେଇଯିବେ।
ଲିଭିଟ୍ ମଳୟ ବାବୁ, ନିଜକୁ ଟିକେ କଣ୍ଟ୍ରୋଲ କର। ଘନିଆ।
ଆଜ୍ଞା।
ଏବେ ତୋର କଣ କହିବାର ଅଛି କହ।
ସାହେବ, ମୋ ଜୀବନରେ ମୁଁ ଯେତିକି ସବୁ ମର୍ଡର କରିଛି ଆଉ ଯେତିକି ସବୁ କୁତ୍ସିତ କର୍ମ କରିଛି, ୟା ପଛରେ ବିଧାୟକ ବାବୁଙ୍କର ହାତ ଅଛି ବୋଲି ଆପଣଙ୍କର ଯୋଉ ସନ୍ଦେହ ଅଛି, ତାହା ସମ୍ପୂର୍ଣ୍ଣ ଭାବେ ଭୁଲ। ସବୁ ମର୍ଡର ମୋ ନିଜ ଇଚ୍ଛାରେ ମୁଁ କରେ।
ଏ ଏରିଆରେ ଯୋଉ ସବୁ ମର୍ଡର ହୁଏ, ସେସବୁ କଣ ତୁ କରୁ?
ଆଜ୍ଞା।
କଣ ପାଇଁ ମଣିଷ ମର୍ଡର କରୁ?
ଅର୍ଥ ପାଇବା ପାଇଁ। ଧନପତିମାନଙ୍କ ଠାରୁ ଅର୍ଥ ଲୁଟ୍ କରି ଗରିବ ଦୁଃଖୀ ଦରିଦ୍ରଙ୍କୁ ବାଣ୍ଟି ଦେବା ହେଉଛି ମୋର ଉଦ୍ଦେଶ୍ୟ।
ସମାଜସେବୀ ମାନଗୋବିନ୍ଦ ପ୍ରଧାନଙ୍କୁ କିଏ ମର୍ଡର କରିଛି?
ମୁଁ।
କାଇଁ, ମାନଗୋବିନ୍ଦ ବାବୁ ତ ଧନପତି ନଥିଲେ, ତାଙ୍କୁ ମର୍ଡର କଲୁ କଣ ପାଇଁ?
ହେଲେ ମିଛି ମିଛିକା ସମାଜସେବୀ ଥିଲେ। ମୁଁ ସେଦିନ ଖବର ପାଇଲି ମାନଗୋବିନ୍ଦ ବାବୁ ପାର୍ଟି ପଇସାରୁ କିଛି ନେଇ ଘରେ ଆତ୍ମସାତ କରିବାକୁ ଯାଉଛନ୍ତି। ମୁଁ ବାଟରେ ତାଙ୍କୁ ଅଟକେଇଲି, ମାନବାବୁ, ଠିକ ନୁହଁ, ସାମାଜିକ ପଇସା ତମେ କଣ ନଉଛ ଘରକୁ? ଯଦି ନଉଛ ମତେ କିଛି ଦିଅ, ମୁଁ ଦୁଃଖୀ ଦରିଦ୍ରଙ୍କୁ ବାଣ୍ଟି ଦେବି। ମତେ ସେ ମନା କଲେ। ମୁଁ ଛଡ଼େଇଲି, ବିଫଳ ହେଲି, ବାଧ୍ୟ ହୋଇ ମର୍ଡର କଲି, 2 ଲକ୍ଷ ଟଙ୍କା ଲୁଟି ନେଲି।
କଣ 2 ଲକ୍ଷ ଟଙ୍କା ପାଇଁ ତୁ ମଣିଷ ମାରିଦେବୁ?
ଆଜ୍ଞା।
ତୁ କଣ ଜଣେ କସାଇ?
ତାହା ଭାବି ପାରନ୍ତି ଆପଣ ଆଜ୍ଞା। 2 ଲକ୍ଷ କଣ, ମାତ୍ର 50,000 ଟଙ୍କା ପାଇଁ 10 ଲକ୍ଷ ମାଗିଲି, ଦେଲାନି, ଦେଲି।
ସାର୍, ଆଉ ଡେରି କରନ୍ତୁନି ସାର୍। ଏଭଳି ଜଘନ୍ୟ ଅପରାଧୀକୁ ଆରେଷ୍ଟ କରିବା ପାଇଁ ମତେ ଅର୍ଡର ଦିଅନ୍ତୁ ସାର୍।
ୱେଟ୍ ୱେଟ୍ ମଳୟ ବାବୁ, ଆଉ ଗୋଟେ କଥା ମତେ କହ।
କୋଉ କଥା ଆଜ୍ଞା?
ରୂପ ବାବୁଙ୍କ ପତ୍ନୀ ମାନେ ମଳୟ ବାବୁଙ୍କ ଝିଅର ଗର୍ଭ ନଷ୍ଟ କଲୁ କଣ ପାଇଁ?
ଆଜ୍ଞା।
ସେଥିପାଇଁ ଅର୍ଥ ତୁ କୋଉଠୁ ପାଇଥିଲୁ?
ଅର୍ଥ ପାଇଁ ନୁହେଁ ଆଜ୍ଞା, ଭୋକ ମେଣ୍ଟେଇବା ପାଇଁ।
କୋଉ ଭୋକ?
ଦେହର ଭୋକ। ପୂରବୀର ସୁନ୍ଦର ଯୌବନ ମତେ ଆକୃଷ୍ଟ କରିଥିଲା। ମନେ ମନେ ମୁଁ ତାକୁ ଭଲ ପାଇଯାଇଥିଲି। କିନ୍ତୁ ମୁଁ ଯେତେବେଳେ ଜାଣିବାକୁ ପାଇଲି ପୂରବୀ ରୂପକ ବାବୁଙ୍କୁ ବାହା ହେବା ପୂର୍ବରୁ ବାହା ହେବାକୁ ଯାଉଛି, ମୋ ମନ ଭିତରେ ପ୍ରତିହିଂସାର ନିଆଁ ଜଳି ଉଠିଲା। ସେଥିପାଇଁ ରୂପକ ବାବୁ ମଳୟ ବାବୁ ଘରେ ନଥିଲା ବେଳେ ମୋ ଘରେ ପଶି ସେ ଗର୍ଭ ନଷ୍ଟ କରି ପୂରବୀକୁ ମୋତେ ବାହା ହେବା ପାଇଁ ମୁଁ ପ୍ରସ୍ତାବ ଦେଲି। ମାତ୍ର ସେ ମୋ ମୁହଁକୁ ଘୃଣାରେ ଛେପ ପକେଇଲା। ମୁଣ୍ଡକୁ ପିତ୍ତ ଉଠିଗଲା, ପାଇଲି ବୋଇତା, ଛୁଆକୁ ମାରିଦେଲି।
କିନ୍ତୁ ବି ଅଭିଯୋଗ କରିନି ଏକଥା ସତ, ମାତ୍ର ସେ ଖାଲି ମତେ ଏତିକି କହିଛି ଯେ ଦୁର୍ଯ୍ୟୋଧନ ବାବୁଙ୍କ ନିର୍ଦ୍ଦେଶରେ ତୁ ମୋ ଘରକୁ ଯାଇଥିଲୁ।
ଆପଣଙ୍କ ଝିଅ ଆପଣଙ୍କୁ କହିଦେଲା, ଆପଣ ବିଶ୍ୱାସ କରିଗଲେ?
ମାନେ?
ଆପଣଙ୍କ ଝିଅ ଆପଣଙ୍କୁ ମିଛ କହିଛି?
କଣ?
ଶୁଣନ୍ତୁ, ମୁଁ କହୁଛି। ସେ ବିବାହକୁ ବିଧାୟକ ବାବୁ ଜମା ସ୍ୱୀକାର କରୁନଥିଲେ, ସେଇଥିପାଇଁ ପୁଅ ବୋହୂଙ୍କୁ ଘରୁ ବାହାର କରିଦେଇଥିଲେ। ତେଣୁ ପ୍ରତିଶୋଧ ନେବା ପାଇଁ ଆପଣଙ୍କ ଝିଅ ଆପଣଙ୍କୁ ମିଛ କହିଛି।
ଠିକ ଅଛି, ଏଠି ତ ସ୍ୱୀକାର କଲୁ, ଥାନାରେ ଯାଇ ତୋର ଫାଇନାଲ ଷ୍ଟେଟମେଣ୍ଟ ଦେବୁ ଆଉ ସିଗ୍ନେଚର କରିବୁ।
ନିଶ୍ଚୟ ଆଜ୍ଞା, ଅପରାଧର ଆହୁରି ଲମ୍ବା ତାଲିକା ବି ମୋ ପାଖରେ ଅଛି। ସେସବୁ କହିବା ପାଇଁ ମୋର ବି ଆଉ ଟିକେ ଦ୍ୱିଧା ନାହିଁ, କାହିଁକିନା ମୁଁ ଚାହେଁ ନା ମୋ ଅପରାଧ ପାଇଁ ଆଉ କାହାଙ୍କ ଚରିତ୍ରରେ ଦାଗ ଲାଗିଯାଉ।
ସରି ସାର୍, ଆପଣ ବି ସନ୍ଦେହ ମୁକ୍ତ।
ଧନ୍ୟବାଦ ଅଫିସର।
ବାସ୍ ବାସ୍, କେବଳ ଏଇଥିପାଇଁ ହିଁ ଆସିଥିଲି, ଗୁପ୍ତ ମନ୍ତ୍ରଣା ପାଇଁ ନୁହେଁ। ସାର୍ ଚାଲନ୍ତୁ, ଆପଣ ବହୁତ ରାଗୁଥିଲେ, ମୋ କଥା ସରିଗଲା, ଏବେ ଯିବା ଚାଲନ୍ତୁ।
ଆରେ ତୋର ତ ଏତେ କାମ ଥିଲା, ତାର ସବୁ କାମ ସାରି ଆମ ପାଖକୁ ଗଲୁନି? ଏତେ ଅଳିଆ ଧନ୍ଦା ଭିତରେ ଆମକୁ କଣ ପାଇଁ ପୁରଉଛୁ?
ଆଉ ତୁମେ ଟେନସନ କାହିଁ ଏତେ ହଉଛ?
କଣ?
ତୁମେ ସରେଣ୍ଡର କରିଛି ତ ରାଗିବାଟା ଠିକ ନୁହେଁ।
କଣ, ମୁଁ ରାଗିବାଟା ଠିକ ନୁହେଁ?
ନା।
ତୁ ଯାହା କରୁଛୁ ସେ ଠିକ।
ଆରେ ମୁଁ ସରେଣ୍ଡର କଲି ପରା।
କଣ ସରେଣ୍ଡର କରୁଛୁ?
କଣ ଏମିତି କହୁଛ?
ଏ ଏ କନ୍ୟା, ଏଇଟାର କଥାବାର୍ତ୍ତା କର।
କଣ? କଣ କରିବ?
ମଳୟ ବାବୁ, ଆରେ ଅପରାଧୀ ତ ଆପେ ସରେଣ୍ଡର କରେ, ସେତେବେଳେ ତ ମନ ଭିତରେ ଅପରାଧ କରିବାର ମନୋବୃତ୍ତି ନଥାଏ। ମୁଁ ଆସୁଛି ସାର୍, ନମସ୍କାର। ନମସ୍କାର। ଚାଲ କନ୍ୟା।
ସାହେବ, ଆଉ ଗୋଟାଏ ଅନୁରୋଧ ରଖିବେ?
କଣ ତୋର ଅନୁରୋଧ?
ଜେଲ୍ ଯିବା ପୂର୍ବରୁ ମୁଁ ଜଣଙ୍କୁ ଦେଖା କରିବା ପାଇଁ ଚାହୁଁଛି।
କାହାକୁ ଦେଖା କରିବା ପାଇଁ ଚାହୁଁଛୁ?
ମୋ ଦରଦୀ ବନ୍ଧୁକୁ।
କିଏ ସେ ଦରଦୀ ବନ୍ଧୁ?
ମୁଁ ସେ କଥା ଗାଡ଼ିରେ କହିବି, ଆପଣ ଚାଲନ୍ତୁ।
ଚାଲ।
ବାବା, ମୁଁ ଏ କଣ ଶୁଣିଲି? ସତରେ କଣ ତମସା?
ଅବଶ୍ୟ ତୋ ରକ୍ତ ସମ୍ପର୍କର ବଡ଼ ଭଉଣୀ, ଚନ୍ଦ୍ର ସୂର୍ଯ୍ୟ ପରି ଏ କଥାଟା ସତ୍ୟ।
କିନ୍ତୁ ବାବା, ଏସବୁ କଥା ମତେ ପ୍ରଥମରୁ କହିଲନି କାହିଁକି? କାହିଁକି ଗୋଟେ ଏତେ ବଡ ଅଘଟଣ ଘଟିବାକୁ ଦେଲ?
ତାହା ଥିଲା ମୋର ଜିଦ୍। ମହାଭାରତର ମହାବଳୀ ଦୁର୍ଯ୍ୟୋଧନ ପରି ତୋ ବାପା ଦୁର୍ଯ୍ୟୋଧନ ବଳିୟାର ସିଂହର ଜିଦ୍ କିଛି କମ୍ ନଥିଲା। କେବଳ ମାନବିକ ଉପରେ ପ୍ରତିଶୋଧ ନେବାକୁ ମୁଁ ଏମିତି ଏକ ଚକ୍ରବ୍ୟୁହ ରଚନା କରିଥିଲି। ଦୀପକ ପ୍ରତି ତୋର ଭଲ ପାଇବା ମୋ ପାଇଁ ଆହୁରି ସୁଯୋଗ ସୃଷ୍ଟି କଲା।
ସାର୍, ଆପଣଙ୍କ ଝିଅ ବାପ ହେଇ ନିଜ ଝିଅର ସଂସାରକୁ ଭାଙ୍ଗିଦେଲେ କେମିତି?
ଭାଙ୍ଗିଦେବା ସମୟରେ ମୁଁ ତାର ବାପା ହେବାକୁ ଚାହୁଁନଥିଲି। ଏବେ ଚାହୁଁଛି ଯେତେବେଳେ ଭାଙ୍ଗିବା ସଂସାର ମୁଁ ପୁଣି ଥରେ ଗଢ଼ିଦେବି। ଦି ଭଉଣୀଙ୍କର ଗୋଟିଏ ସ୍ୱାମୀ, ଏମିତି ଉଦାହରଣ ଆମ ସମାଜରେ ନୁହଁ କି?
ନା ନା ନା, ତମ ସେ ଚରିତ୍ରହୀନା, ପାପ ସମ୍ପର୍କରେ ସେ ମା ହେଇଛି, ମୁଁ ତାକୁ ବିବାହ କରିପାରିବିନି।
ତମେ ବ୍ୟସ୍ତ ହୁଅନି ଦୀପକ, ତମସାକୁ ମୁଁ ଚରିତ୍ରବତୀ କରିଦେବି। ତା ପୁଅର ବାପର ଠିକଣା ଖୋଜି ତମସାକୁ ମୁଁ ତା ପାଖକୁ ପଠେଇଦେବି। ହଁ, ତମେ ଭିତରକୁ ଯାଅ, ମତେ ସାଙ୍ଗେ ସାଙ୍ଗେ ରୂପକ ପାଖକୁ ଯିବାକୁ ପଡ଼ିବ। ୟେସ୍।